ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ ଆପଣଙ୍କର କରିବା 8 ଅଗଷ୍ଟ 2018ରେ ଆସିଥିବା ଆପଣଙ୍କର ବେଚ୍ 3ର ବିଏଡ଼୍ ସାଇନ୍ସର ଆମେ ମ୍ୟାଥମେଟିକ୍ସକୁ ଆମେ କରିବା। ଠିକ୍ ଅଛି। ଏହା ପୂର୍ବରୁ ଆପଣଙ୍କୁ କହିବା ପାଇଁ ଚାହିଁବି, ଯଦି ଆପଣ କୌଣସି ବି କ୍ଲାସ୍କୁ ଆପଣମାନେ ମିସ୍ କରୁଛନ୍ତି ନା, ଦେନ୍ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଏଥିରେ ସବୁ ଜିନିଷ ଗୁଡ଼ା ପୁରା ସିଷ୍ଟମେଟିକାଲି ଅର୍ଡ଼ରରେ ରହିଛି। ଆଉ ଆପଣମାନଙ୍କୁ ଯେମିତି ଆପଣଙ୍କର ପ୍ଲାନ୍ ପୁରା ଫିକ୍ସ ଜଣାଅଛି, ମକ୍ ଟେଷ୍ଟ ଗୁଡ଼ାକୁ ଆପଣମାନେ ବାରମ୍ବାର ବାରମ୍ବାର ଦେବେ। ବିଏଡ଼୍ ସାଇନ୍ସରେ ଆମର ପ୍ଲାନ୍ ଏଇଆ ରହିଛି ଯେ ଆମେ ପାର୍ଟ ଏରେ 40ରୁ ଆପଣଙ୍କର 35 ମାର୍କ ଇଜିଲି ରହିଯିବ, ଯଦି ଖାଲି ଆମେ ଦୁଇଟା ଜିନିଷ କରୁଛେ, ଖାଲି ସିଲାବସ୍ ୱାଇଜ୍ ନୋଟ୍ସ କରିବା ଆଉ ସିଲାବସ୍ ୱାଇଜ୍ ଲାଷ୍ଟ 9 ବର୍ଷର କ୍ୱେଶ୍ଚେନ୍କୁ ଯଦି ଲେଖି ଲେଖି ପ୍ରାକ୍ଟିସ୍ କରିଦିଆଯାଏ ନା, 40ରୁ 35 ମାର୍କ ଥୁଆ। ପାର୍ଟ ବିରେ ଖାଲି 15ରୁ 20 ମାର୍କ ହିଁ ଆମକୁ ଦରକାର। ଆମେ ଫିଜିକାଲ ସାଇନ୍ସରେ ଆଣୁ କି ବାୟୋଲୋଜିକାଲ ସାଇନ୍ସରେ ଆଣୁ କି ମ୍ୟାଥମେଟିକ୍ସରେ, ମିଶିକି ଆମକୁ ଏତିକି ଦରକାର। ତ ଇଜିଲି ଆପଣମାନେ ରଖିପାରିବେ ଆଉ ଆପଣମାନେ ସିଓର ସଟ୍ କ୍ୱାଲିଫାଏ। ଏଇଟା ମିନିମମ୍, ଆପଣମାନେ ହୁଏତ ଅଧିକ ବି ସ୍କୋର କରିପାରିବେ 60ରୁ ଆପଣଙ୍କର ଯେହେତୁ। ଆଉ ମକ୍ ଟେଷ୍ଟ ଗୁଡ଼ାକୁ ପୁରା କମ୍ପ୍ଲିଟ୍ ଦେବେ। ଦେଖନ୍ତୁ, ବିଏଡ଼୍ର 100ଟା ଫୁଲ୍ ମକ୍ ଟେଷ୍ଟ ଅଛି। ଅଳ୍ପ ସମୟ ପରେ ଆହୁରି ମୁଁ ଆପଣଙ୍କ ପାଇଁ ଅପଲୋଡ଼ କରିଦେବି। ସିଲାବସ୍ ୱାଇଜ୍ ମକ୍ ଟେଷ୍ଟ ମଧ୍ୟ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି, ଆସନ୍ତୁ କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 1 ଆପଣଙ୍କ ପାଇଁ ଯିବା, ଦେଖିବା କ'ଣ କହିଛି। କହୁଛି, let R be the relation on the set of natural numbers n। ଠିକ୍ ଅଛି, ଏକ୍ସ ଟୁ ପିଲାମାନେ ଆପଣଙ୍କର ଆଇର ଆର୍ ର ଆପଣଙ୍କ ରିଲେସନ୍ ଆପଣଙ୍କୁ ଦେଇଛି ଏକ୍ସ ସ୍କୋୟାର ପ୍ଲସ୍ ଆପଣଙ୍କର ଦେଇଛି କ'ଣ ନା x square plus 2y is equal to ଆପଣଙ୍କୁ ଦେଇଛି 108। ଆଉ କ'ଣ କହିଛି ନା ଆପଣଙ୍କର ଏଇ ଯେଉଁ ଲେଖା ହେଇନି କି ପିଲାମାନେ, ଦେଖନ୍ତୁ, ଏଇ ଯେଉଁ ଏମିତି ଲେଖା ହେଇଛି 3/2 ଆର୍ ଆପଣଙ୍କୁ ଲେଖା ହେଇଛି 423/8 ନା ଏମିତି ଲେଖା ହେଇଛି। ତା ମାନେ ପିଲାମାନେ କ'ଣ ନା, ତା ମାନେ ହେଉଛି ଏଇଟା ହେଉଛି ଏକ୍ସ ର ଭ୍ୟାଲୁ ଆଉ ଏଇଟା ହେଉଛି ୱାଇ ର ଭ୍ୟାଲୁ। ଏବେ କହୁଛି ଆପଣ ଏକ୍ସ ଜାଗାରେ 3/2, ୱାଇ ଜାଗାରେ 423/8 ପୁଟ୍ କରନ୍ତୁ ଆଉ ଦେଖନ୍ତୁ କେଉଁଠି ଆପଣଙ୍କର ହେଉଛି 108 ହେଉଛି ବୋଲି ପଚାରିଛି। ବୁଝିପାରୁଛନ୍ତି? ଧରାଯାଉ ଏଇଠି ଲେଖା ହେଇଛି ପିଲାମାନେ 10 ଆର୍ 4 ଲେଖା ହେଇଛି। ଏହା ମାନେ କ'ଣ? ଏକ୍ସ ର ଭ୍ୟାଲୁ 10, ୱାଇ ର ଭ୍ୟାଲୁ 4। ଆପଣ ପୁଟ୍ କରିକି ଦେଖନ୍ତୁ କେଉଁଠି 108 ହେଉଛି। ତ ଏଠି ପିଲାମାନେ ଆପଣ ଯଦି ଗୋଟେ ଗୋଟେ କରିବେ ଟିକେ ଟାଇମ୍ ଲାଗିବ। ତେଣୁକରି ଏଠି କହୁଛି ନ୍ୟାଚୁରାଲ ନମ୍ବର। ଆମେ ଜାଣିଛେ ରେ ନ୍ୟାଚୁରାଲ ନମ୍ବର ପିଲାମାନେ କହିଲେ କ'ଣ? ସବୁ ପଜିଟିଭ ସଂଖ୍ୟା ଗୁଡ଼ାକୁ ପିଲାମାନେ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଏ। ଜିରୋ ତ ଆସିବନି। ତ ଦେଖନ୍ତୁ, 4/2, 3/2 ଏଟା ତ ହେବନି। ମାଇନସ୍ ପିଲାମାନେ ଆପଣଙ୍କର ନ୍ୟାଚୁରାଲ ନମ୍ବରରେ ଆସିବ କି? ଆସିବନି। ଏବେ ଆଇଦର ଏଇଟା ହେବ, ନହେଲେ ଏଇଟା ହେବ କିମ୍ବା ବୋଥ୍ ହେଇପାରେ। ତେବେ ଏଇ ଦୁଇଟାକୁ ପିଲାମାନେ ଆମେ ପୁଟ୍ କରିକି ଦେଖିବା କୋଉଟା ଆପଣଙ୍କର ଭ୍ୟାଲୁ 108 ଆପଣଙ୍କୁ ଆସୁଛି। ଦେଖନ୍ତୁ, ତ ଆଗ ଆମେ 10 ଆର୍ 4 କରିକି ଦେଖିବା, ମାନେ ଏକ୍ସ ଜାଗାରେ 10, ୱାଇ ଜାଗାରେ 4 କରିବା। ତ 10ର ସ୍କୋୟାର ପ୍ଲସ୍ ୱାଇ ଜାଗାରେ କେତେ କରିବା? 4। ତ 100 ଯୁକ୍ତ ଆପଣଙ୍କର 8 ହେଲେ କେତେ ହେଉଛି? 108 ନା? ତ ଏଇଟା ତ ଆସିଲା। ଏବେ ଏଇଟାକୁ ବି ପୁଟ୍ କରିକି ଦେଖିବା ଆସନ୍ତୁ। ଏକ୍ସ ଜାଗାରେ ଆପଣଙ୍କର 9, ତ 9ର ସ୍କୋୟାର ଆଉ ୱାଇ ଜାଗାରେ ଆପଣଙ୍କର, ୱାଇ ଜାଗାରେ କେତେ? 15। 15 କରିବା। ତ 9 9 81, 15 ଦୁଣେ 30, ଏଡ୍ କଲେ କେତେ ଆସୁଛି? 111। 108 କିନ୍ତୁ ଦରକାର ହେଉନି। ତାହେଲେ ଉତ୍ତର କ'ଣ ହେଇଯିବ? ଓନ୍ଲି ଆପଣଙ୍କର ବି ହେଇଯିବ, ଓନ୍ଲି ଆପଣଙ୍କର ବି। ବୁଝିବାରେ କିଛି ପ୍ରୋବ୍ଲେମ୍ ହେଉଛି କିରେ? ନାଇଁ ନା? ଆରାମସେ ଆପଣ କରିବେ। ପରବର୍ତ୍ତୀ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ କ'ଣ କହିଛି। The salaries of A, B and C are in the ratio of 2:3:2 ଆପଣଙ୍କର 5। ଠିକ୍ ଅଛି, ତିନି ଜଣଙ୍କର ସାଲେରୀ ଆପଣଙ୍କୁ ଦେଇଛି 2:3:5 ଆପଣଙ୍କୁ ଦେଇଛି। If ଏ ସାଲେରୀକୁ ପିଲାମାନେ ଆମେ ବଢ଼େଇବା, ଆପଣ ଦେଖନ୍ତୁ, ଆମେ ଏକ୍ଜାମ୍ପଲ୍ ନେବା। ଧରାଯାଉ ଏଟାକୁ ପିଲାମାନେ ଆମେ 200 ନେବା, ବିଟାକୁ ପିଲାମାନେ ଆମେ 300 ନେବା ଆଉ ସିଟାକୁ ପିଲାମାନେ ଆମେ ଆପଣଙ୍କୁ ନେବା 500, କାହିଁକିନା 2:3:5 ନା ହେଲା, କିଛି ନାହିଁ। ଏବେ କହୁଛି ଏଟାକୁ ପିଲାମାନେ 15 ଶତକଡ଼ା ବଢ଼େଇବା। ଦେଖନ୍ତୁ, ତ 200 ପିଲାମାନେ ଆପଣଙ୍କର ଥିଲା, ତାର 15 ଶତକଡ଼ା ମାନେ ଆପଣଙ୍କର କେତେରେ? 30 ଆମେ ବଢ଼େଇବା ନା, ତାହେଲେ ଏଟା ପିଲାମାନେ କେତେ ହେଇଯିବ? 230 ହେଇଯିବ, ହଁ କି ନାହିଁ?
ଏବେ ବିଟାକୁ ପିଲାମାନେ ଆପଣଙ୍କର 10% କମେଇବା। ଦେଖନ୍ତୁ ତ 300 ପିଲାମାନେ ଥିଲା, ତାର 10% ମାନେ ଆପଣଙ୍କର କେତେ? ମାନେ ଆମେ 30 ପିଲାମାନେ କମେଇବା ନା, ତ 300ରୁ 30 ଆପଣଙ୍କର କମେଇଲେ କେତେ ହେଇଯିବ? 270 ନା। ଏବେ ସି କୁ ପିଲାମାନେ 20% ବଢ଼େଇବା, ତ ସି ଆପଣଙ୍କର ପିଲାମାନେ 500 ଥିଲା, ତାର 20% ମାନେ ଆପଣଙ୍କର କେତେ? 100 ବଢ଼େଇବା ନା, ତ 500 ଥିଲା 100 ବଢ଼ିଲା, କେତେ ହେଇଯିବ? 600 ନା। ଏବେ ପଚାରିଛି ନୂଆ ରେସିଓଟା କେତେ? 0 0 0 ପିଲାମାନେ କାଟି ଦିଅନ୍ତୁ, ହେଲା କେତେ? 23:27:60। ଏଇଟା ଆପଣଙ୍କର ଉତ୍ତର। କେତେ ଇଜି ନା ପିଲାମାନେ? ଇଜିଲି କରିବ। ଖାଲି 2:3:5, ମାନେ ଗୋଟେ 200, ଗୋଟେ 300 ଆଉ ଗୋଟେ 500, ଖାଲି ବଢ଼ାଅ ଥରେ କମାଅ ଥରେ, ବୁଝିବାରେ କିଛି ପ୍ରୋବ୍ଲେମ୍ ନାହିଁ ରେ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ପିଲାମାନେ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। କହିଛି ଲଗ୍ ଆପଣଙ୍କର ପିଲାମାନେ, ଲଗ୍ ଆପଣଙ୍କର କ'ଣ ଦେଇଛି ରେ? ଆପଣଙ୍କର ଲଗ୍ ଆପଣଙ୍କର ଏକ୍ସ ଦେଇଛି ବେସ୍ ଇ ପ୍ଲସ୍ ପିଲାମାନେ ଦେଇଛି ଆପଣଙ୍କର ଲଗ୍ ଆପଣଙ୍କର 1 ପ୍ଲସ୍ ଏକ୍ସ ବେସ୍ ଆପଣଙ୍କର ଇ ଦେଇଛି is equal to 0। ଦେଖ ବେସ୍ ଗୁଡ଼ା ପିଲାମାନେ ସମାନ ଅଛି ଆଉ ଯୋଗ ହେଇଛି, ମାନେ କ'ଣ ହେଇଯିବ? ଏଗୁଡ଼ା ପିଲାମାନେ ଆପଣଙ୍କର ମଲ୍ଟିପ୍ଲାଏ ହେଇଯିବ ନା। ତ ଏଇଟାକୁ ଆମେ କହିପାରିବା ଯେ ଲଗ୍ ପିଲାମାନେ ଏକ୍ସ ଇଣ୍ଟୁ ଆପଣଙ୍କର 1 ପ୍ଲସ୍ ଏକ୍ସ ନା, ବେସ୍ ଆପଣଙ୍କର e is equal to 0। ଆଉ ଆମେ ଜାଣିଛେ ରେ e to the power 0 equal to ତ ପିଲାମାନେ ଆପଣଙ୍କର 1 ନା, e to the power 0 equal to କ'ଣ? 1 ନା। ତାହେଲେ ଏଇଟା କେତେ ହେଇଯିବ ରେ? X plus 1, sorry, x into 1 plus x e to the power 0 ର ପିଲାମାନେ ଭ୍ୟାଲୁ ହେଇଯିବ 1। ତାହେଲେ ଏଇଟା କେତେ ହେଲା? X square plus ପିଲା x square plus ଆପଣଙ୍କର x ଆଉ x into x square x plus 1, x into 1 x ହେଲା is equal to 1। ତ ଏପଟେ 1ଟାକୁ ମାଇନସ୍ କରିଦିଅନ୍ତୁ ଆଉ ତ x square plus ଆପଣଙ୍କର x ଏପଟେ ମାଇନସ୍ 1 ହେଇଯିବ ନା is equal to 0। X square plus x minus 1 is equal to ପିଲାମାନେ ଆପଣଙ୍କର 0। ବୁଝିବାରେ କିଛି ପ୍ରୋବ୍ଲେମ୍ ଅଛି କିରେ? ନାଇଁ ପିଲାମାନେ, ଇଜି ଅଛି, ଜିନ୍ଦାବାଦ, ଭେରି ଗୁଡ୍। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା କ'ଣ ପଚାରିଛି। କହିଛି ରମ୍ବସର ପିଲାମାନେ ଆପଣଙ୍କର ଗୋଟିଏ ଡାଇଗୋନାଲ ଦିଆହେଇଛି ଆଉ ଗୋଟେ ପିଲାମାନେ ଆପଣଙ୍କର ସାଇଡ୍ ଆପଣଙ୍କୁ ଦିଆହେଇଛି। ଏବେ ପଚାରିଛି ଆପଣଙ୍କର ଯେ ରମ୍ବସର ପିଲାମାନେ ଏରିଆ ଆପଣଙ୍କର କ'ଣ ବୋଲି ପଚାରିଛି। ଠିକ ଅଛି, ଡାଇଗୋନାଲ, ଆଚ୍ଛା ଡାଇଗୋନାଲ ପିଲାମାନେ ଆପଣଙ୍କର ଗୋଟେ ଦେଇଛି। ଏବେ ଆମକୁ ପିଲାମାନେ ଆଉ ଗୋଟେ ଆମକୁ ଡାଇଗୋନାଲ ଦରକାର ହେବ ନା, ଠିକ ଅଛି, ତେବେ ସିନା ଆମେ ରମ୍ବସର ଏରିଆ ପିଲାମାନେ କାଢ଼ିପାରିବା। ଦେଖନ୍ତୁ ତ ରମ୍ବସଟା ପିଲାମାନେ ଆମର ଏଇଭଳିଆ, ଠିକ ଅଛି, ରମ୍ବସଟା ପିଲାମାନେ ଏଇଭଳିଆ ନା, ଠିକ ଅଛି। ଡାଇଗୋନାଲ ପିଲାମାନେ ଆମକୁ ଦେଇଛି 6, 6 ଦେଇଛି। ଆଉ ପିଲାମାନେ ଆମକୁ କ'ଣ ଦେଇଛି ରେ? ଆଉ ଆମକୁ ଦେଇଛି ଲେନ୍ଥ। ଲେନ୍ଥ ବାହୁ ତ ପିଲାମାନେ ସବୁ ସମାନ, ତ ଏଟା ବି 5, ଏଟା ବି ପିଲାମାନେ ଆପଣଙ୍କର 5, ଏଟା ବି ଆପଣଙ୍କର 5, ଏଟା ବି 5 ହେବ। ଏବେ ଆମକୁ ଆଉ ଗୋଟେ ପିଲାମାନେ ଆପଣଙ୍କର ଡାଇଗୋନାଲଟେ ଦରକାର। ଏବେ ଆଉ ଗୋଟେ ପିଲାମାନେ ଡାଇଗୋନାଲ ଆମେ କେମିତି ପାଇବା? ତାମାନେ ଆମେ ଏମିତି କହିପାରିବା ନା, ଏଇ ଟାଇପ୍ର ଏଇଟା ଆମକୁ ଦରକାର ହେବ। ତ ଆମେ ଯଦି ଏଇ ଅଧାଟା ପିଲାମାନେ ପାଇଯିବା ହେଲେ ଆମର ହେଇଯିବ। ଯଦି ଅଧାଟାକୁ ଆମେ ପାଇଯିବା ହେଲେ ଆମର ହେଇଯିବ। ମାନେ ଏଇଟାକୁ ଯଦି ଆମେ ପାଇଯିବା, ଏଇଟା ପାଇଗଲେ ତାକୁ ଡବଲ କରିଦେବା। ତାମାନେ ଚିତ୍ରଟା ଆପଣଙ୍କର ଏଇ ଟାଇପ୍ର ହେଲା ନା, ଚିତ୍ରଟା ପିଲାମାନେ ଆପଣଙ୍କର ଏଇ ଟାଇପ୍ର ହେଲା, ଏଇ ଟାଇପ୍ର, ଠିକ ଅଛି, ଏଇ ଟାଇପ୍ର ପିଲାମାନେ ଆପଣଙ୍କ ଚିତ୍ରଟା ହେଲା। ଦେଖନ୍ତୁ ତାମାନେ ଏଇଟା ପିଲାମାନେ ଆପଣଙ୍କୁ ଦେଇଛି ଆପଣଙ୍କର 6, ଏଇଟା ଦେଇଛି ପିଲାମାନେ ଆପଣଙ୍କର 5, ଏଇଟା ଆପଣଙ୍କୁ ପଚାରିଛି। ତ ଆମେ କାଢ଼ିପାରିବା ନା, କେମିତି କାଢ଼ିବା? ବି ଇକ୍ୱାଲ୍ ଟୁ କ'ଣ ହେଇଯିବ ରେ? 6ର ପିଲାମାନେ ସ୍କୋୟାର ମାଇନସ୍ ପିଲାମାନେ 5ର ସ୍କୋୟାର ବର୍ଗମୂଳ ନା, ତ 36 ମାଇନସ୍ ପିଲାମାନେ 25, ମାନେ ଆପଣଙ୍କର କେତେରେ 16ରୁ 11 ଆପଣଙ୍କର ହେଇଯାଉଛି ବୋଧେ। ପିଲାମାନେ କୋଉଠି ଆପଣଙ୍କ ଟିକେ ମିଷ୍ଟେକ୍ ହେଲା କିରେ? ମଜା ଲଗା। ଆମେ ଏଇଠୁ ପିଲାମାନେ କାଢ଼ିଦେଲେ ବେଷ୍ଟ ହବ ନା, ଏଇଠୁ ପିଲାମାନେ ଆପଣଙ୍କର କାଢ଼ିଦେଲେ ଆପଣଙ୍କର ବେଷ୍ଟ ହବ। ଦେଖନ୍ତୁ ଏଇଠୁ କାଢ଼ିଦେବା। ଆଉ ଏଇଟା ପିଲାମାନେ ଟୋଟାଲଟା ଆପଣଙ୍କର 6 ଅଛି। ଦେଖନ୍ତୁ ଯଦି ଟୋଟାଲଟା ପିଲାମାନେ ଆମର 6 ହେଲା, ତାମାନେ ଅଧାଟା ପିଲା ଏଇଟା ଏଇ ଅଧାଟା ପିଲାମାନେ ଆପଣଙ୍କର କେତେ କେତେ ହେଇଯିବ? 3 3 ହେଇଯିବ ନା, ଏପଟେ 3 ଏପଟେ 3, ହେଲେ ବି ଆମେ ଏଇଟା ପାଇଯିବା ନା? ଦେଖନ୍ତୁ, ପାଇଯିବା। କେମିତି ପାଇବା? ଏଇଟା ପିଲାମାନେ ଆପଣଙ୍କର ଏମିତିକା ତ୍ରିଭୁଜଟା ଆପଣଙ୍କର ହେଲା, ରାଇଟ୍? ଏଇଟା ପିଲାମାନେ 5 ଦେଇଛି, ଏଇଟା 3, ଏଇଟା ପାଇଯିବା। ବି ଇକ୍ୱାଲ୍ ଟୁ କେତେ ହେଇଯିବ ନା ଏଚ୍ ସ୍କୋୟାର ମାଇନସ୍ ପିଲାମାନେ ପି ସ୍କୋୟାର ବର୍ଗମୂଳ, ମାନେ 5ର ସ୍କୋୟାର ମାଇନସ୍ 3ର ସ୍କୋୟାର ବର୍ଗମୂଳ, ମାନେ 25 ମାଇନସ୍ ପିଲାମାନେ 9 କଲେ ଆପଣଙ୍କର 16ର ବର୍ଗମୂଳ ନା, ମାନେ 4। ତାହେଲେ ଏଟା ପିଲାମାନେ 4, ମାନେ ଏଟା ବି 4, ମାନେ 4 4 ପିଲାମାନେ 8 ହେଇଗଲା ନା? ବାସ୍, ଏବେ କର୍ଣ୍ଣ ଆମେ ପାଇଗଲେ। ଏରିଆ ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ପିଲାମାନେ ଆପଣଙ୍କର D1 into ଆପଣଙ୍କର D2। ତ ହାଫ୍ D1 ଆପଣଙ୍କର ଦେଇଥିଲା କେତେ? ଗୋଟେ 6, ଆଉ ଗୋଟେ କେତେ ଆପଣଙ୍କର 8। ତାହେଲେ 2 3 6, ମାନେ 3 ଅଷ୍ଟାଇ ଆପଣଙ୍କର 24। ତାହେଲେ ଉତ୍ତର କେତେ ହେଲା? 24 ଆପଣଙ୍କର। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆସନ୍ତୁ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚିନ୍ ଦେଖିବା, ସେ କ'ଣ ପଚାରିଛି। କହିଛି ଆପଣଙ୍କୁ ପରବର୍ତ୍ତୀ ପିଲାମାନେ କ୍ୱେଶ୍ଚିନ୍ ଆପଣଙ୍କର କ'ଣ କହିଛି ରେ? The values of x by solving the equation. X ର ଭ୍ୟାଲୁ ପିଲାମାନେ ଡାଇରେକ୍ଟଲି ପୁଟ୍ କଲେ ବି ଆପଣଙ୍କର ହୁଅନ୍ତା ଆଉ, ଠିକ୍ ଅଛି, ନହେଲେ ଆମେ ଏମିତିକା ବି ପିଲାମାନେ ଆପଣଙ୍କର କରିପାରିବା। ଇକ୍ୱେସନଟା କ'ଣ ଦେଇଛି ରେ ଆମର? 4x square minus, sorry, plus 36x plus ପିଲାମାନେ 81 is equal to 0। ଟିକେ ରହିଛି, ଦେଇଛି 4x square plus 36x plus 81 is equal to 0। ତ ଏ ପିଲାମାନେ କେତେ? ଏକ୍ସ ସ୍କୋୟାର କୋଫିସିଏଣ୍ଟ ମାନେ 4, ବି ପିଲାମାନେ କେତେ? ଏକ୍ସ ର କୋଫିସିଏଣ୍ଟ ମାନେ 36, ସି ଆପଣଙ୍କର କେତେ? 81। ଏବେ ପିଲାମାନେ ଏକ୍ସ ର ଭ୍ୟାଲୁ କେତେ ରେ? ରୁଟ୍ସ ଅଫ୍ the equation ର ଫର୍ମୁଲା କ'ଣ? X equal to minus b plus minus b square minus 4ac ର ପିଲାମାନେ ବର୍ଗମୂଳ ବାଇ 2a ନା, ବାଇ 2a। ତ ମାଇନସ୍ ବି ମାଇନସ୍ ଆପଣଙ୍କର 36, ରାଇଟ୍ ରେ, ପ୍ଲସ୍ ମାଇନସ୍ ବି ସ୍କୋୟାର ମାନେ 36 ର ପିଲାମାନେ ସ୍କୋୟାର ମାଇନସ୍ ଆପଣଙ୍କର 4ac। ଏ କେତେ ଅଛି ଆପଣଙ୍କର? 4। ସି କେତେ ଅଛି ପିଲାମାନେ? ସି ଅଛି 81 ବାଇ 2a। 2a ପିଲାମାନେ ଆପଣଙ୍କର 2 ଇଣ୍ଟୁ ଆପଣଙ୍କର 4। ଏବେ ଚାଲନ୍ତୁ ୟାକୁ ଆମେ ସମାଧାନ କରିଦେବା। ତାହେଲେ କେତେ ହେଉଛି ଦେଖନ୍ତୁ, ୟାର ପିଲାମାନେ ବର୍ଗମୂଳ ହେଲା, ବର୍ଗମୂଳ 36ର ପିଲାମାନେ ଆପଣଙ୍କର ସ୍କୋୟାର କେତେ ହେଇଯିବ ରେ? 36 ଇଣ୍ଟୁ 36 କଲେ 1296। ତ 1296 ମାଇନସ୍ 4 ଇଣ୍ଟୁ 4 ଇଣ୍ଟୁ 81 କଲେ କେତେ? 1200 ପିଲାମାନେ ସେମ୍ 96। ଏଟା ବି 1296, ଏପଟେ ବି 1296। ଏପଟେ ତ ମାଇନସ୍ 36 ଅଛି, ପ୍ଲସ୍ ମାଇନସ୍। ତ ଏଇଠି ତ ପିଲାମାନେ ଜିରୋ ହେଇଗଲା ନା? ଜିରୋର ବର୍ଗମୂଳ ତ ପିଲାମାନେ ଜିରୋ। ଆଉ ତଳ ପଟେ ପିଲାମାନେ 4 ଦୁଣେ 8 ଅଛି, ମାନେ କ'ଣ ହବ? ମାଇନସ୍ 36 ବାଇ ପିଲାମାନେ 8 ହବ। ମାଇନସ୍ 36 ବାଇ ଆପଣଙ୍କର 8, ଠିକ ଅଛି। ମାଇନସ୍ 36 ବାଇ ପିଲାମାନେ 8 ନା? ତ ମାଇନସ୍ 36 ବାଇ 8 ମାନେ ପିଲାମାନେ କ'ଣ? ଏଇଟାକୁ ଭାଙ୍ଗିଦେବା ନା, 4 ନୁଆଇ 36, 4 ଦୁଣେ 8। ତାମାନେ ପିଲାମାନେ ଆଇଦାର ଆପଣଙ୍କର ହବ ସିଏ ମାଇନସ୍ 9/2 ନା? ମାଇନସ୍ 9/2 ଆଉ ମାଇନସ୍ 9/2 ହିଁ, ଆପଣ ପ୍ଲସ୍ କରିବେନି, ଭୁଲ ହେଇଯିବ। କାହିଁକି? ଦେଖନ୍ତୁ, ଏଠି ଏପଟେ ଆପଣଙ୍କର କିଛି ଥିଲେ ସିନା, ଏପଟେ ତ କିଛି ନାହିଁ, ଏପଟେ ତ ଜିରୋ ହିଁ ନା। ତ ମାଇନସ୍ 9/2 ହିଁ ଆପଣଙ୍କର ହବ। ତ ମାଇନସ୍ 9/2 ଆଉ ମାଇନସ୍ 9/2, ଠିକ୍ ଅଛି ରେ, ଚଳିବ। ଏବେ ଆସନ୍ତୁ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? ନେକ୍ସଟ ଦେଇଛି ସାଇନ୍ ଆପଣଙ୍କର 10 degree, sine 30, sine 50 ଆଉ ସାଇନ୍ 70ର ପିଲାମାନେ ଭ୍ୟାଲୁ କେତେ? ଆମେ ଆରାମସେ କରିବା ଚାଲନ୍ତୁ। ସାଇନ୍ 30ର ପିଲାମାନେ ଭ୍ୟାଲୁ ତ ଆମେ ଜାଣିଛେ 1/2 ଇଣ୍ଟୁ ପିଲାମାନେ ଆମେ ସାଇନ୍ 10 କରିବା, ଇଣ୍ଟୁ ପିଲାମାନେ ଆମେ କ'ଣ କରିବାରେ? ସାଇନ୍ ଆପଣଙ୍କର 50 ଆଉ ଗୋଟେ ଆପଣଙ୍କର ସାଇନ୍ 70 ନା, ଇଣ୍ଟୁ ସାଇନ୍ 70 ଆପଣଙ୍କର କରିବା। ଏଇଠି ପିଲାମାନେ ଆପଣଙ୍କର ଦୁଇଟା ଫର୍ମୁଲାକୁ ଆମକୁ ପୁଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଏଇ ଫର୍ମୁଲା ଗୁଡ଼ାକୁ ପ୍ରାୟତଃ ଆପଣମାନେ ପ୍ରାୟତଃ ଶିଖିଥିବେ ବୋଲି ମୋର ଆଶା ତଥା ବିଶ୍ୱାସ ମଧ୍ୟ। ଦୁଇଟା ଫର୍ମୁଲା ଆପଣ ଜାଣିଥିବେ, ଫର୍ମୁଲା ଦୁଇଟାକୁ ଲେଖିଦିଅନ୍ତୁ ଆଉ ଡାଇରେକ୍ଟଲି ମୁଁ ଆପଣଙ୍କର ପୁଟ୍ କରିକି ଆପଣଙ୍କର ଆନ୍ସର୍ ବାହାର କରିଦେବେ, ହେଲା। 2 sin A, 2 sin A into ଆପଣଙ୍କର ସାଇନ୍ ବି ତାର ଫର୍ମୁଲା ହେଉଛି ଆପଣଙ୍କର cos A minus B minus cos ଆପଣଙ୍କର ଏ ପ୍ଲସ୍ ବି। ଆପଣମାନେ ପ୍ରାୟ ଜାଣିଥିବେ ବୋଧହୁଏ, ଠିକ୍ ଅଛି। ଆଉ ଗୋଟେ ଆପଣଙ୍କର ଫର୍ମୁଲା ଆପଣଙ୍କର ହେଉଛି, ଆପଣଙ୍କର ଲେଖିଦିଅନ୍ତୁ ଆପଣଙ୍କର 2 ସାଇନ୍ ଏ ଇଣ୍ଟୁ ଆପଣଙ୍କର cos B is equal to ଆପଣଙ୍କର କେତେ ହେଇଯିବ ନା 2 ସାଇନ୍ ଏ ଇଣ୍ଟୁ ଆପଣଙ୍କର cos ବି। ତାର ଫର୍ମୁଲା ହେଉଛି ଆପଣଙ୍କର ସାଇନ୍ ଆପଣଙ୍କର A plus B minus, sorry, plus sine ଆପଣଙ୍କର ଏ ମାଇନସ୍ ବି, ଠିକ୍ ଅଛି। ଏଇ ଦୁଇଟା ଆପଣଙ୍କର ଫର୍ମୁଲା, ଠିକ୍ ଅଛି ରେ, ଚଳିବ। ଏବେ ଆସନ୍ତୁ, ଡାଇରେକ୍ଟଲି ମୁଁ ଆପଣଙ୍କର ଭ୍ୟାଲୁ ପୁଟ୍ କରି କରିକି ଯାଉଛି, ଆପଣ ଡାଇରେକ୍ଟଲି କରିଦେବେ, ହେଲା। ତ sin 10 into sin 30 into sin 50 sin 70 ଆପଣଙ୍କୁ ଦେଇଛି। ତ ଡାଇରେକ୍ଟଲି ଆପଣ ଯଦି ଡାଇରେକ୍ଟଲି କରିଦେଉଛି, ହେଲା, ଡାଇରେକ୍ଟଲି ନା ଆପଣଙ୍କୁ ବୁଝେଇ ବୁଝେଇ ଚାଲନ୍ତୁ, ଆପଣଙ୍କୁ ଟିକେ ବୁଝେଇ ବୁଝେଇ କଲେ ଆପଣ ଟିକେ ଲେଙ୍ଗଦି ହେବ, ତ ଆପଣ ତାକୁ ଆଡ଼ଜଷ୍ଟମେଣ୍ଟ କରିବେ, ହେଲା। ଟିକେ ଲେଙ୍ଗଦି ହେବ, ତାକୁ ଟିକେ ଆଡ଼ଜଷ୍ଟମେଣ୍ଟ ଆପଣ କରିବେ ଆଉ, ଠିକ୍ ଅଛି। ଦେଖନ୍ତୁ, ସୋ ଆମେ ଏଇଟାକୁ କେମିତିକା ଲେଖିବା ଦେଖନ୍ତୁ, ଆମେ ଆପଣଙ୍କୁ ଲେଖିପାରିବା ଯେ ସାଇନ୍ ଆମର ଦେଇଛି 10 ଡିଗ୍ରୀ ଇଣ୍ଟୁ ସାଇନ୍ ଆପଣଙ୍କର 30 ଡିଗ୍ରୀ ଇଣ୍ଟୁ ସାଇନ୍ ଆପଣଙ୍କର 50 ଡିଗ୍ରୀ ଇଣ୍ଟୁ ସାଇନ୍ ଆପଣଙ୍କର 70 ଡିଗ୍ରୀ। ଏବେ କ'ଣ କରିବା ନା ଏଇ ଆପଣଙ୍କର ସାଇନ୍ 30ର ଭ୍ୟାଲୁ ହେଉଛି ହାଫ୍ ଇଣ୍ଟୁ ସାଇନ୍ ଆମେ 10 ଲେଖିପାରିବା ଆପଣଙ୍କର ଇଣ୍ଟୁ ଏଇଟା ଆପଣଙ୍କର ସାଇନ୍ 50 ଆଉ ସାଇନ୍ 70କୁ ନା ଆପଣ ଏଇଠି ଲେଖନ୍ତୁ, ଏଇ ଫର୍ମ ଲେଖିବା ହାଫ୍ ଇଣ୍ଟୁ ଆପଣଙ୍କର କ'ଣ ଲେଖିବା ନା 2 ସାଇନ୍ 50। ଆପଣ କହିବେ ସାର୍ 2 ହାଫ୍ କାହିଁକି ଗ୍ରହଣ କଲେ, 2 2 ତ କଟିଯିବ ନା, ଏଇଥିପାଇଁ ଲେଖିଲେ 2 sin A sin A sin B ର ଫର୍ମୁଲା ଆପଣଙ୍କର ପୁଟ୍ କରାଯିବ ସେଇଥିପାଇଁ। ତ ଆପଣଙ୍କର ଏଇଟା ସାଇନ୍ 70 ଆପଣଙ୍କର ଏଇଥିପାଇଁ ଲେଖିଲି ସମାନ ନା, 2 2 ତ ଆମର କଟିଯିବ ନା, ସେମ୍ ରହୁଛି, କିନ୍ତୁ ମୁଁ ଲେଖିଲି ଆପଣଙ୍କର ଏଇଥିପାଇଁ କାହିଁକି ନା ଆମେ ଜାଣିଛେ ଯେ 2 sin A sin B ର ଫର୍ମୁଲା ଆପଣଙ୍କର ହେଉଛି କ'ଣ ନା cos ଆପଣଙ୍କର A minus B minus cos ଆପଣଙ୍କର A plus B, ଠିକ୍ ଅଛି। ଏଇଟା ଆପଣଙ୍କର ଫର୍ମୁଲା ଅଟେ। ଏବେ ଚାଲନ୍ତୁ ଆମେ ଭ୍ୟାଲୁକୁ ପୁଟ୍ କରିବା ଆପଣଙ୍କର, ତାହେଲେ ଆପଣଙ୍କର କେତେ ହେଇଯିବ, ଏଇ 1/2ଟାକୁ ଯଦି ଏପଟେ ଆମେ ନେଇ ଆସିବା ହେଲେ ହେଇଯିବ ନା 1/4। ତ ଏଟାକୁ ଆମେ କେତେ ଲେଖିପାରିବା ଆପଣଙ୍କର ନା ଲେଖିପାରିବା ଆମେ ଆପଣଙ୍କର 1/4 ଇଣ୍ଟୁ ସାଇନ୍ ଆପଣଙ୍କର 10 ଅଛି, ସାଇନ୍ 10 ଲେଖିଲେ। ଏବେ ଦେଖନ୍ତୁ 2 sin A sin B ଅଛି, ତ ତାର କ'ଣ ହେଇଯିବ cos A minus B ନା, ତାହେଲେ କ'ଣ ହେଇଯିବ cos A minus B, A କେତେ 50, B କେତେ 70, ତାହେଲେ cos A minus B ମାନେ ଆପଣଙ୍କର ଏଇଟା କ'ଣ ହେଇଯିବ ମାଇନସ୍ ଆପଣଙ୍କର ହେଇଯିବ ନା, ଆପଣଙ୍କର କେତେ ହେଇଯିବ ବା A minus beta ଆପଣଙ୍କର cos 20, ଠିକ୍ ଅଛି। 70ରୁ 50 ଗଲେ ଆପଣଙ୍କର 20 minus cos A plus B, A କେତେ 50, B କେତେ 70, ତ cos ଆପଣଙ୍କର କେତେ ହେଇଯିବ ନା 120 ହେଲା, cos ଆପଣଙ୍କର 120 ଗଲା। ଏବେ ଯେଉଁ cos 120ଟାକୁ ଆମେ ଏମିତିକା ୱେରେ ଲେଖିପାରିବା ନା, cos 120ଟାକୁ ଆମେ ଲେଖିପାରିବା ଆପଣଙ୍କର କ'ଣ ଲେଖିପାରିବା ନା cos ଆପଣଙ୍କର 90 ପ୍ଲସ୍ 30 ଆମେ ଲେଖିପାରିବା ନା, ହଁ କି ନାହିଁ, ଠିକ୍ ଅଛି। Cos 120ଟାକୁ ଆମେ ଲେଖିପାରିବା ଆପଣଙ୍କର cos 90 plus ଆପଣଙ୍କର ଆମେ 30 ବୋଲି ଆମେ ଲେଖିପାରିବା, ଠିକ୍ ଅଛି, ଚଳିବ, କିଛି ଅସୁବିଧା ନାହିଁ। ଠିକ୍ ଅଛି ରେ ନା ଆପଣଙ୍କର ଟିକେ କୋଉଠି ଭୁଲ ନା, ଗୋଟେ ସେକେଣ୍ଡ ଖାଲି ଟିକେ ରୁହନ୍ତୁ। ଠିକ୍ ଅଛି, ହେଲା। ତ cos 90 plus ଆମେ 30 ଲେଖିପାରିବା। ତ ଏଇ ଯେଉଁ cos 90 plus 30, cos ଆପଣଙ୍କର 90 ପ୍ଲସ୍ 30ର ପିଲାମାନେ ଭ୍ୟାଲୁ ଆପଣଙ୍କର କେତେରେ ଆମେ କହିପାରିବା ନା ଆପଣଙ୍କର ଏଇଟା ମାଇନସ୍ ଆପଣଙ୍କର କେତେ ହେଇଯିବ, ମାଇନସ୍ ଆପଣଙ୍କର sin 30। ତ ଆପଣ ଏଇଠି ଆପଣ କେତେ ଲେଖିପାରିବା ନା ମାଇନସ୍ ସାଇନ୍ ଆପଣଙ୍କର 30 ଲେଖିପାରିବା। ତ ମାଇନସ୍ ମାଇନସ୍ ଏପଟେ ପ୍ଲସ୍ ହେଇଯିବ ନା, ତ 1/4 ଆପଣଙ୍କର କେତେ ହେଲା ନା 1/4 sin 10 into ଏଇଟା ଆପଣଙ୍କର cos ଆପଣଙ୍କର 20, ଏଇଟା ପ୍ଲସ୍ ହେଇଯିବ ନା, sin 30ର ଭ୍ୟାଲୁ ଆପଣଙ୍କର କେତେ ନା 1/2, sin 30ର ଭ୍ୟାଲୁ ଆପଣଙ୍କର କେତେ ନା 1/2 ଗଲା, କିଛି ଅସୁବିଧା ନାହିଁ। ଏବେ କ'ଣ କରିବା, ଏବେ ଚାଲନ୍ତୁ ଆମେ ମଲ୍ଟିପ୍ଲାଏ ଆପଣଙ୍କର କରିଦେବା। ତାହେଲେ କେତେ ହେଲା ଆପଣଙ୍କର ଏଇଟା 1/4 ଆପଣଙ୍କର ସାଇନ୍ ଆପଣଙ୍କର 10, sin 10 cos 20 ପ୍ଲସ୍ ଏଇଟା ଏପଟେ ମଲ୍ଟିପ୍ଲାଏ ହେଇଯିବ ପୁଣି 1/4 ଇଣ୍ଟୁ 1/2 କେତେ ହେଇଯିବ? 1/8 ସାଇନ୍ ଆପଣଙ୍କର 10 ହେଇଯିବ। 1/10 sin 10 sin 10। ଏବେ ଦେଖନ୍ତୁ, ଏଇଟା କ'ଣ ଅଛି କହିଲେ? ସାଇନ୍ ଏ କସ୍ ବି ଅଛି, ହେଲା, ସାଇନ୍ ଏ କସ୍ ବି। ତ ଏବେ ଆମେ ୟାର ପୁଣି ଫର୍ମୁଲା ଆମେ ପୁଟ୍ କରିବା। ଏଇ ଟିକେ ପୂର୍ବରୁ କରିଥିଲେ ନା, 2 ସାଇନ୍ ଏ କସ୍ ବି ର ଫର୍ମୁଲା କ'ଣ? ଠିକ ଅଛି, sin A plus B, sin A plus B minus, sorry, plus sin A minus B। ଏବେ ସେଇ ଫର୍ମରେ ଆମେ ପୁଟ୍ କରିଦେବା ୟାକୁ ବି, ହେଲେ ଆମର ଇଜି ଆମର ହେଇଯିବ। ଦେଖନ୍ତୁ, ତାହେଲେ କ'ଣ ଲେଖିପାରିବା ଆମେ? ଏଇଟା 1/4 ତ 1/4 ରହିଲା। ଏଇଠି ଆମେ କ'ଣ କରିବା ନା 1/2 ଗୁଣନ କରିବା, ପୁଣି 2 ଲେଖିଦେବା, ତେବେ ସିନା କଟିଯିବ। ତାପରେ ଯାହା ଅଛି ସାଇନ୍ ଆପଣଙ୍କର 10, ଆଉ ଏପଟେ ଆପଣଙ୍କର କସ୍ 20, ଆଉ ଏପଟେ ତ ଆପଣଙ୍କର ଅଛି 1/8 ଆପଣଙ୍କର ସାଇନ୍ 10। ହେଲେ କ'ଣ ହେବ ନା ଦେଖନ୍ତୁ, ଏଇଟା 2 ସାଇନ୍ ଏ କସ୍ ବି, ତ 2 ସାଇନ୍ ଏ କସ୍ ବି ର ଆମର ଫର୍ମୁଲା ହେଉଛି କ'ଣ ନା ସାଇନ୍ ଆପଣଙ୍କର A plus B plus sin ଆପଣଙ୍କର ଏ ମାଇନସ୍ ବି ହେଇଯିବ ନା, ସାଇନ୍ ଆପଣଙ୍କର ଏ ମାଇନସ୍ ବି। ଏବେ ଚାଲନ୍ତୁ ଆମେ ଫର୍ମୁଲାକୁ ପୁଟ୍ କରିବା। ତାହେଲେ ଏଇଟା ଆପଣଙ୍କର କେତେ ହେଇଯିବ? ଏପଟେ ମଲ୍ଟିପ୍ଲାଏ ହେଇଯିବ ନା, 1/8 ହେଇଯିବ। ଏବେ 2 ସାଇନ୍ ଏ କସ୍ ବି, ତ 2 ସାଇନ୍ ଏ କସ୍ ବି କୁ ଆମେ କେତେ ଲେଖିବା ନା ସାଇନ୍ ଏ ପ୍ଲସ୍ ବି, ମାନେ ସାଇନ୍ ଏ କେତେ? 10 ଆଉ 20, ଏ ଆଉ ବି, ତାହେଲେ sin 30 plus sin A minus B। Sin A minus B ମାନେ 10 ରୁ 20 ଗଲେ କେତେ? ମାଇନସ୍ 10 ନା, ସାଇନ୍ ମାଇନସ୍ 10, ଠିକ୍ ଅଛି, ପ୍ଲସ୍ 1/8 ଆପଣଙ୍କର ସାଇନ୍ ଆପଣଙ୍କର 10 ଆପଣଙ୍କର ରହିଛି, ରାଇଟ୍ ହେଲା। ଏବେ କ'ଣ ଲେଖିପାରିବା ଦେଖନ୍ତୁ, ଏବେ ଏଇଟା କେତେ ହେଇଯିବ ଆପଣଙ୍କର ରେ? ଏଇଟା ଏପଟେ ଆପଣଙ୍କର, ଏଇଟା ଏପଟେ ଆପଣଙ୍କର କଟିଯିବ ନା, 1/8 sin minus 10, 1/8 sin 10, ଏଇଟା କଟିଯିବ ନା? କଟିଯିବ। ତାହେଲେ ଏଇଟା ରହିଲା କେତେ? 1/8 ଆପଣଙ୍କର ସାଇନ୍ ଆପଣଙ୍କର 30। ଏବେ 1/8 ସାଇନ୍ 30ର ଭ୍ୟାଲୁ କେତେ? 1/2। ହେଲେ କେତେ ହେଇଯିବ? 1 ବାଇ ଆପଣଙ୍କର 16। ଭ୍ୟାଲୁ କେତେ ହେଇଯିବ ନା 1 ବାଇ ଆପଣଙ୍କର 16। ଠିକ୍ ଅଛି, ଖାଲି ଟିକେ ବଡ଼ ଅଛି ଆଉ ଖାଲି ଟିକେ କରିବା ପାଇଁ ପଡ଼ିବ। ଆଗକୁ ଆପଣଙ୍କ ପାଇଁ ଯିବା, ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖିବା। ଆପଣଙ୍କର କ'ଣ ପଚାରିଛି? କହିଛି log y base x is equal to ଆପଣଙ୍କୁ 100 ଦେଇଛି, ଠିକ୍ ଅଛି। ତାମାନେ ଏଇଟାକୁ ପିଲାମାନେ ଆମେ ଏମିତି ଲେଖିପାରିବା ନା, ୟାର ଭ୍ୟାଲୁ କ'ଣ? X to the power 100 is equal to ପିଲାମାନେ y ଲେଖିପାରିବା ନା, is equal to y। ଆଉ ଗୋଟେ କ'ଣ ଦେଇଛି ନା log x base 3 equal to 10। ତାମାନେ ଏଇଟାକୁ ଆମେ ଏମିତିକା ୱେରେ ଲେଖିପାରିବା ନା, ଏଇଟାକୁ ଏମିତି ଲେଖିପାରିବା, 3 to the power 10 is equal to ଆମେ x ଲେଖିପାରିବା ନା, ଏମିତି ଲେଖିପାରିବା, ଚଳିବ, କିଛି ପ୍ରୋବ୍ଲେମ୍ ଅଛି କି ନାହିଁ? ଏବେ କ'ଣ କରିବା ଦେଖନ୍ତୁ, ଏଇ ଯେଉଁ x ଜାଗାରେ ଆମେ କେତେ ଲେଖିବା? 3 to the power 10 ଲେଖିବା ନା, 3 to the power 10, ତା ଉପରେ ପିଲାମାନେ ପୁଣି ଆପଣଙ୍କର 100 ରହିଛି ନା, is equal to ପିଲାମାନେ y, is equal to ଆପଣଙ୍କର y। ଏବେ କ'ଣ ହେଇଯିବ ପିଲାମାନେ କୁହନ୍ତୁ? ଏବେ ଆପଣଙ୍କର କ'ଣ ହେଇଯିବ ଦେଖନ୍ତୁ, କ'ଣ ହେଇଯିବ ରେ? ଏଇଟା ଆପଣଙ୍କର ହେଇଯିବ ନା, ଦେଖନ୍ତୁ ଏଇଟା y equal to ପିଲାମାନେ କେତେ ବୋଲି ପଚାରିଛି, ତ 3ର ଘାତ ଏଇପଟେ ଗୁଣ ହେଇଯିବ ନା, 3ର ଘାତ ପିଲାମାନେ 1000 ନା। ଦେଖ ରେ, ଏଇଟା 10 100 ସହିତ ଗୁଣ ହେଇଯିବ ନା, 3ର ଘାତ କେତେ ହେଇଯିବ? 1000 ସମାନ y ନା। ଏଇଟା ଆପଣଙ୍କୁ ପଚାରିଛି y equal to କେତେ, ଠିକ ଅଛି। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? କହୁଛି ଏ ଆଉ ବି ପିଲାମାନେ ଦୁଇଟା ସେଟ୍ ଯେଉଁଥିରେ ଏ ୟୁନିୟନ ବି ସମାନ ଏ ଇଣ୍ଟରସେକ୍ସନ ବି। ଏଇଟା କେତେବେଳେ ହେବ? ଯଦି ଦୁଇଟା ଯାକ ସେଟ୍ରେ ପିଲାମାନେ ଆପଣଙ୍କର ସମାନ ଏଲିମେଣ୍ଟ ଥିବେ, ଧରାଯାଉ ଏ ରେ 1 2 3, ବି ରେ ବି ପିଲାମାନେ 1 2 3, ତେବେ ଯାଇକି ଏ ୟୁନିୟନ ବି କଲେ ବି ପିଲାମାନେ ଆପଣଙ୍କର ସେଇ 1 2 3 ଆସିବ। ଆଉ ଏ ଇଣ୍ଟରସେକ୍ସନ ପିଲାମାନେ ବି କଲେ ବି ନା ସେ ଆପଣଙ୍କର 1 2 3 ହିଁ ଆସିବ, ତା ଛଡ଼ା ପିଲାମାନେ କିଛି ଆସିବନି। ତେଣୁକରି କ'ଣ ବୋଲି କହିପାରିବା ନା ଇକ୍ୱାଲ ଯେତେବେଳେ ସମାନ ଥିବ ସେତେବେଳେ ହେବ, ଚଳିବ। ଏବେ ଆସନ୍ତୁ ଆଗକୁ ଆପଣଙ୍କ ପାଇଁ ଯିବା। ତିନିଟା ସଂଖ୍ୟାର ଅନୁପାତ ଆମକୁ ଦେଇଛି 1:2:3, ମାନେ କହିପାରିବା ନା ଗୋଟେ ଏକ୍ସ ହେଲେ ଆଉ ଗୋଟେ 2x, ଆଉ ଗୋଟେ ପିଲାମାନେ 3x। ଆଚ୍ଛା ପିଲାମାନେ କହିଲ, ଏମାନଙ୍କର ଗସାଗୁ କେତେରେ? ଏକ୍ସ ଆଉ ଏକ୍ସ, ଏକ୍ସର ଏକ୍ସ, 2 3 ଆଉ 1ର ଖାଲି 1। ଆଉ ଲସାଗୁ ପିଲାମାନେ କେତେ ହେଇଯିବ ରେ? ଏକ୍ସ ଏକ୍ସ ଆଉ ଏକ୍ସର ତ ଖାଲି ଏକ୍ସ, 2 3ର ପିଲାମାନେ 6। ଏବେ ଗସାଗୁ ଆପଣଙ୍କୁ 13 ଦିଆହେଇଛି, ମାନେ ଏକ୍ସର ଭ୍ୟାଲୁ ପିଲାମାନେ 13 ଦିଆହେଇଛି।
ପଚାରିଛି 6x କେତେ? ତ 6 ଇଣ୍ଟୁ ପିଲାମାନେ 13 କରିଦେବା ନା। 1300 ଆପଣଙ୍କର କେତେ ହେଇଯିବ? 1300 ପିଲାମାନେ ଆପଣଙ୍କର 78। କେତେ ହେଇଯିବ ରେ? 1300 ଆପଣଙ୍କର ଭ୍ୟାଲୁ ପିଲାମାନେ ଆପଣଙ୍କର 78। ଜିନ୍ଦାବାଦ, କିଛି ଅସୁବିଧା ନାହିଁ। ଆସନ୍ତୁ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ଦେଇଛି? କହୁଛି if the roots of the quadratic equation are x square minus 5x plus 6 is equal to ପିଲାମାନେ ଆପଣଙ୍କର 0, ଦେନ୍ କହୁଛି ଇକ୍ୱେସନର ପିଲାମାନେ ଆପଣଙ୍କର କ'ଣ କହୁଛି ନା ରୁଟ୍ସ ଆପଣ କାଢ଼ନ୍ତୁ। ଆମେ ଜାଣିଛେ ରେ ଇକ୍ୱେସନର ଏଇ ଯେଉଁ ଇକ୍ୱେସନ ପିଲାମାନେ ଆପଣଙ୍କର କେମିତି ଲେଖାଯାଏ ରେ ଆମର x square minus alpha plus beta into ପିଲାମାନେ x plus alpha into beta ନା is equal to 0। ଏଠି ଆଲଫା ପିଲାମାନେ ଆପଣଙ୍କୁ 1/2 ଦେଇଛି, ବିଟା ଆପଣଙ୍କର 1/3। ଆଲଫା ମାନେ ଗୋଟେ ରୁଟ୍ 1/2 ଆପଣଙ୍କୁ ଦେଇଛି, ବିଟା ମାନେ ପିଲାମାନେ ଆଉ ଗୋଟେ ରୁଟ୍ ଆପଣଙ୍କୁ 1/3 ଦେଇଛି। ଏବେ ଖାଲି ଆମେ ଭ୍ୟାଲୁକୁ ପିଲାମାନେ ପୁଟ୍ କରିଦେବା। ଚାଲନ୍ତୁ ଆଗ ଆମେ ଆଲଫା ପ୍ଲସ୍ ବିଟା କାଢ଼ିଦେବା। ଚାଲନ୍ତୁ ହେଲା, ତ alpha plus beta equal to କେତେ ହେଇଯିବ ରେ? ଯୋଗ କରିଦେବା 1/2 ପ୍ଲସ୍ ପିଲାମାନେ 1/3, ଲସାଗୁ ପିଲାମାନେ 6, 2 3 6, 3 ଦୁଣେ 6 ମାନେ 5 ବିଭକ୍ତ 6। ଆଉ ଆଲଫା ଇଣ୍ଟୁ ବିଟା ପିଲାମାନେ କରିଦେବା 1/2 ଇଣ୍ଟୁ ପିଲାମାନେ 1/3 କଲେ କେତେ ହେଇଯିବ? 1/6 ନା, ବାସ୍ ହେଇଗଲା। ଏବେ ଆସନ୍ତୁ ଭ୍ୟାଲୁକୁ ପିଲାମାନେ ପୁଟ୍ କରିବା। ତ x square minus alpha plus beta ଆପଣଙ୍କର କେତେ? 5/6 ନା, 5/6 into x plus alpha into beta ପିଲାମାନେ କେତେ? 1/6 ନା, is equal to 0। ଏବେ ଲସାଗୁ ପିଲାମାନେ ଆପଣଙ୍କର କେତେ ଆସିଯିବ? 6, ଲସାଗୁ 6 ନା, ତ 6 ଆପଣଙ୍କର ଏକ୍ସ ସ୍କୋୟାର ମାଇନସ୍ ଆପଣଙ୍କର 5x plus ଆପଣଙ୍କର 1 ଇକ୍ୱାଲ୍ ଟୁ 0। ଏଇଟା ପଟେ ବଜ୍ର ଗୁଣନ ହେଇଗଲେ 0 ହେଇଯିବ ନା, ତାହେଲେ କେତେ ହେଇଯିବ ରେ? 6x square minus 5x plus 1 is equal to 0। 6x square minus 5x plus 1 equal to 0। ଠିକ୍ ଅଛି, ଚଳିବ। ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। କହିଛି 8ର ଘାତ x plus 1। ତ 8ଟାକୁ ପିଲାମାନେ ଆମେ ଏମିତି ଲେଖିପାରିବା ନା, 2ର ଘାତ 3 ଲେଖିପାରିବା ନା। ତା ଉପରେ ପିଲାମାନେ ଆପଣଙ୍କୁ ଦେଇଛି x plus 1 minus, କିମ୍ବା ଆମେ ଏମିତି ବି ଲେଖିପାରିବା। ଦେଖନ୍ତୁ ଏଇଟା ପିଲାମାନେ ମାଇନସ୍ ହେଇଛି ନା, ତ ମାଇନସ୍ ହେଇଛି ମାନେ ପିଲାମାନେ ଆପଣଙ୍କର କେତେବେଳେ ମାଇନସ୍ ପିଲାମାନେ ହେଇଛି ମାନେ ଆମର କ'ଣ ହେଇପାରିବ ପିଲାମାନେ? ହରଣ କରିଦେବା ନା, ହରଣ କରିଦେଲେ ବି ହୁଅନ୍ତା, ଆଉ ନହେଲେ ଏମିତି ବି କଲେ ପିଲାମାନେ ହୁଅନ୍ତା, ଯେମିତି କଲେ ବି ଆପଣଙ୍କର ହବ। ଦେଖନ୍ତୁ ଏଇଟା ପିଲାମାନେ ଉପରେ ଆପଣଙ୍କର ଘାତଟା ପ୍ଲସ୍ ହେଇଛି, ତାମାନେ ବେସ୍ ଗୁଡ଼ା ଗୁଣନ ହେଇଥିବ ନା, 8ର ଘାତ ଏକ୍ସ ଗୁଣନ 8ର ଘାତ 1, ତେବେ ସିନା ବେସ୍ ଗୁଡ଼ା ପିଲାମାନେ ସମାନ ହେଲେ ଘାତ ଗୁଡ଼ା ପ୍ଲସ୍ ହବ। ସେଇଭଳିଆ ଏଇଟା ପିଲାମାନେ ମାଇନସ୍ ହେଇଛି, ତାମାନେ ହରଣ ହେଇଥିବ ନା, 8ର ଘାତ ଏକ୍ସ ହରଣ 8ର ଘାତ ପିଲାମାନେ -1, -1 ଚଳିବରେ। -1 ତ ଲେଖାଯାଏନି ପିଲାମାନେ, 1 ଲେଖାଯାଏ, 1 1 ଲେଖାଯାଏ, 1 ହେବ ନା 1। ଠିକ୍ ଅଛି, ତ ଆପଣଙ୍କର ଏଇଟା ଆପଣଙ୍କର ଏମିତି ଲେଖିପାରିବା ନା ଆମେ, 8ର ଘାତ ଏକ୍ସ ବାଇ ପିଲାମାନେ 8ର ଘାତ 1 କରିଦିଅନ୍ତୁ, ବେଷ୍ଟ ହେବ। ଏବେ 8ର ଘାତ ପିଲାମାନେ ଏକ୍ସକୁ ଆମେ କମନ୍ ନେଲେ 8 ମାଇନସ୍ ଏଇଟା ପିଲାମାନେ କେତେ ହେଇଯିବ? 1/8 ନା, 1/8, ରାଇଟ୍, is equal to ପିଲାମାନେ 126 ଆପଣଙ୍କୁ ସିଏ ଦେଇଛି। ତାହେଲେ ଏଇଟା କେତେ ହେଇଯିବ ରେ? 8ର ଘାତ ଏକ୍ସ ଲସାଗୁ ପିଲାମାନେ ଆପଣଙ୍କର 8, 8 ଅଷ୍ଟାଇ 64 ମାଇନସ୍ ପିଲାମାନେ 8 is equal to 126। ଏବେ କ'ଣ କରିଦେବା ଆମେ? ଏପଟେ ପିଲାମାନେ ଆପଣଙ୍କର ବଜ୍ର ଗୁଣନ କରିଦେବା ନା, ତାହେଲେ କେତେ ହେଇଯିବ ରେ? 8 to the power x is equal to ଏଇଟା ଏପଟେ ଗୁଣନ ହେଇଯିବ ନା, 126 ଇଣ୍ଟୁ ପିଲାମାନେ 8, ଆଉ 64ରୁ ପିଲାମାନେ 8 ଗଲେ ଆପଣଙ୍କର 56 ନା, 56, 8 ସତାଇ 56, 7ରେ ପିଲାମାନେ ଆପଣଙ୍କର କେତେରେ 7 1 7 ପିଲାମାନେ ଆପଣଙ୍କର 7 ଅଷ୍ଟାଇ ପିଲାମାନେ 56 ହେଲା। ତ 8 to the power x is equal to ପିଲାମାନେ ଆପଣଙ୍କର 18। ଏବେ ସିମ୍ପ୍ଲିଫାଇ କରିବା, 8 ତାମାନେ 8 to the power x is equal to 18। ଏବେ ଚାଲନ୍ତୁ ଭାଙ୍ଗିବା, ତ 2 ଦୁଣେ 4 ଦୁଣେ 8 ଦୁଣେ 16 ନା 126 ଇଣ୍ଟୁ ପିଲାମାନେ, ଓହୋ 64 ମାଇନସ୍ ପିଲାମାନେ ଏଠି 1 ଅଛି ନା ରେ, ସରି, 64 ମାଇନସ୍ 1 ପିଲାମାନେ 63 ହେବ ନା 63। ତ 126 ଗୁଣନ 8 ବାଇ ପିଲାମାନେ 63, ବାଇ 63 ଆପଣଙ୍କର ନା ବାଇ 63। ତ 63 ଦୁଣେ ପିଲାମାନେ ଆପଣଙ୍କର 126, ମାନେ ଦୁଇ ଅଷ୍ଟାଇ ଆପଣଙ୍କର 16, 16, ଏଇଟା 16 ହେଲା। କେତେ ଭାବୁଛି ମୁଁ ଆପଣଙ୍କର। ତ 8ଟାକୁ ପିଲାମାନେ ଭାଙ୍ଗିଲେ 2ର ଘାତ 3 ଲେଖିପାରିବା ନା, ତା ଉପରେ ଆପଣଙ୍କର ଏକ୍ସ। ଆଉ 16ଟାକୁ ପିଲାମାନେ ଭାଙ୍ଗିଲେ ଆମେ 2ର ଘାତ 4 ଲେଖିପାରିବା ନା, 2 ଘାତ 4। ତାହେଲେ 2ର ଘାତ 3x is equal to 2ର ଘାତ 4। 2 2 ପିଲାମାନେ କଟିଗଲା, ତ 3x equal to 4, x equal to କେତେ ହେଇଯିବ ରେ? 4/3 ହେଇଯିବ। ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର କେତେ ହେଇଯିବ ନା 4/3 ଆପଣଙ୍କର ହେଇଯିବ। ଏଇଟା ଚଳିବ, କିଛି ଅସୁବିଧା ନାହିଁ। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? 3 times the first of three consecutive odd number। ତିନିଟା ପିଲାମାନେ ଆପଣଙ୍କର କନଜିକ୍ୟୁଟିଭ ଆପଣଙ୍କର ଅଡ୍ ନମ୍ବର, ମାନେ ଧରାଯାଉ ଯେଉଁଗୁଡ଼ା ଦୁଇରେ କଟନ୍ତିନି। ଆଉ ଧରାଯାଉ ଗୋଟେ ପିଲାମାନେ 1 ହେଲେ ଆଉ ଗୋଟେ 3, ଆଉ ଗୋଟେ 5, ଆଉ ଗୋଟେ 7, ଏମିତି ବଢ଼ି ବଢ଼ି ଯିବ ନା, ମାନେ ଦୁଇ ଦୁଇ ବଢ଼ିବ। ତା ମାନେ ଯଦି ପିଲାମାନେ ଗୋଟେ ସଂଖ୍ୟାକୁ ଆମେ ଏକ୍ସ ବୋଲି ଧରିବା, ଗୋଟେ ସଂଖ୍ୟାକୁ ଏକ୍ସ ଧରିଲେ ଆଉ ଗୋଟେ ଏକ୍ସ ପ୍ଲସ୍ 2, ଆଉ ଗୋଟେ ପିଲାମାନେ ଏକ୍ସ ପ୍ଲସ୍ 4, ଏମିତି ହେବ ନା। ଏବେ କହିଛି 3 times the first of three consecutive odd integer is 3 more than twice the ପିଲାମାନେ ଥାର୍ଡ। ସେ କ'ଣ କହୁଛି ପିଲାମାନେ ଆପଣଙ୍କର ଯେ 3 times the first of three consecutive number, ଆଗ ପିଲାମାନେ ଏଗୁଡ଼ାକୁ ଏଡ୍ କରିଦେବା, is 3 more than twice the third। ସେ ପିଲାମାନେ କ'ଣ କହୁଛି ନା 3 more than twice the third। ଆରେ ଆରେ, 3 times the first of three consecutive number। ତ ଆଗ ପିଲାମାନେ ଏଇ ତିନିଟା କନଜିକ୍ୟୁଟିଭ ନମ୍ବରକୁ ଚାଲନ୍ତୁ ଏଡ୍ କରିଦେବା, ତାହେଲେ କେତେ ହେବ? 3x ନା ପିଲାମାନେ 3x, 3 more than the twice the third number। ଓହୋ, ଏଇ ଲାଇନଟା ପିଲାମାନେ 3 ଟାଇମ୍ସ ଦ ଫାଷ୍ଟ ପିଲାମାନେ କହିଛି, ମାନେ ପ୍ରଥମ ସଂଖ୍ୟାର ପିଲାମାନେ 3 ଗୁଣ କହୁଛି। ଠିକ ଅଛି, ତ ପ୍ରଥମ ସଂଖ୍ୟାଟା ଏକ୍ସ ଅଛି, ତାର ପିଲାମାନେ 3 ଗୁଣ ଯେ ସମାନ କହୁଛି କ'ଣ ନା ଥାର୍ଡ ସଂଖ୍ୟାର 2 ଗୁଣ ଠାରୁ 3 ଅଧିକ। ତ ଥାର୍ଡ ସଂଖ୍ୟାଟା ଏକ୍ସ ପ୍ଲସ୍ 4, ତାର ପିଲାମାନେ 2 ଗୁଣ ଠାରୁ 3 ଅଧିକ। ଏବେ ସିମ୍ପ୍ଲିଫାଇ କରିଦିଅନ୍ତୁ, ତ 3x equal to କେତେ ହେଇଯିବ ନା 2x, ଏଇଟା ପିଲାମାନେ ୱାଇ ନୁହେଁ, ଏକ୍ସ ପ୍ଲସ୍ 4 ହେଲା, 2x plus ପିଲାମାନେ 8 ପ୍ଲସ୍ ଆପଣଙ୍କର 3। ତ 3x equal to କେତେ ହେଇଯିବ ନା 2x plus ପିଲାମାନେ 8 3 11, ତାହେଲେ 3x minus ପିଲାମାନେ 2x equal to 11। ତ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ 11, ଏକ୍ସର ଭ୍ୟାଲୁ 11 ପାଇଲେ। ଏବେ ପଚାରିଛି ସେକେଣ୍ଡ ଆଉ ଥାର୍ଡ ନମ୍ବରଟା କେତେ। ତ ଗୋଟେ ପିଲାମାନେ ଏକ୍ସ ପ୍ଲସ୍ 2 ମାନେ 11 ଆଉ 2 ମିଶିଲେ କେତେ ଆପଣଙ୍କର 13, ଆଉ ଗୋଟେ ଏକ୍ସ ପ୍ଲସ୍ 4 ମାନେ 11 ଆଉ 4 ମିଶିଲେ ଆପଣଙ୍କର କେତେ 15, ତାହେଲେ 13 ଆଉ 15, 13 ଆଉ 15। ଏଇଟାକୁ ପିଲାମାନେ ବୁଝି କହିଛି ପ୍ରଥମ ସଂଖ୍ୟାର 3 ଗୁଣ ସମାନ କ'ଣ ନା ଥାର୍ଡ ସଂଖ୍ୟାର 2 ଗୁଣ ଠାରୁ 3 ଅଧିକ। ଠିକ ଅଛି, ଚଳିବ। ଏବେ ଆସନ୍ତୁ ପରବର୍ତ୍ତୀ ଆପଣଙ୍କର କ୍ୱେଶ୍ଚନ। କହିଛି ପିଲାମାନେ ଆପଣଙ୍କର କ'ଣ ନା 2 sin square theta plus ପିଲାମାନେ ଆପଣଙ୍କର 3 cos square theta is equal to କେତେ। ତ ପିଲାମାନେ ସାଇନ୍ ସ୍କୋୟାର ଥିଟା ଜାଗାରେ ଆମେ 1 ମାଇନସ୍ cos square theta ଆମେ ଲେଖିପାରିବା ନା, ପ୍ଲସ୍ ପିଲାମାନେ ଆପଣଙ୍କର 3 cos square theta ଦେଇଛି, ତାହେଲେ କେତେ ହେଇଯିବ 2 minus 2 cos square theta plus ପିଲାମାନେ 3 cos square theta ହେଇଯିବ ନା। ତ 3 cos square ଥିଟାରୁ 2 cos square theta ଗଲେ କେତେ, ଖାଲି ପିଲାମାନେ ଆପଣଙ୍କର ହେଇଯିବ ନା କେତେ ଆପଣଙ୍କର 3ରୁ 2 ପିଲାମାନେ ଗଲେ ଖାଲି cos square theta, ତ 2 ପ୍ଲସ୍ ପିଲାମାନେ cos square theta, 2 plus ଆପଣଙ୍କର cos square theta। ଠିକ ଅଛି ରେ, 2 ପ୍ଲସ୍ cos square theta। ତ ୟାର ପିଲାମାନେ ଭ୍ୟାଲୁ ଆପଣଙ୍କର କେତେ ହେଇଯିବ କିରେ କୁହନ୍ତୁ? ୟାର ପିଲାମାନେ ଭ୍ୟାଲୁ ଆପଣଙ୍କର କେତେ ହେଇଯିବ? ମ୍ୟାକ୍ସିମମ୍ କେତେ ହେଇପାରିବ? ମ୍ୟାକ୍ସିମମ୍ ମନେ ରଖିବ 2 ପିଲାମାନେ, 2, ଏଇଟା ପୁରା 2 2 ହବ, 2। ଠିକ ଅଛି, ତାହେଲେ ଭ୍ୟାଲୁ ଆପଣଙ୍କର ଅପସନ୍ ନମ୍ବର 2। ଆଗକୁ ଯିବା। ନେକ୍ସଟ ଆପଣଙ୍କୁ ଦେଇଛି ପିଲାମାନେ ଆପଣଙ୍କର କ'ଣ ନା sin 50 minus sin 70 plus ପିଲାମାନେ sin 10ର ଆପଣଙ୍କର ଭ୍ୟାଲୁ ଆପଣଙ୍କର କେତେ ବୋଲି ପଚାରିଛି। ଆମେ ଜାଣିଛେ ପିଲାମାନେ, କ'ଣ ଶିଖିଛେ କିରେ? ଆମେ ଶିଖିଛେ ପିଲାମାନେ ଆପଣଙ୍କର ଯେ ସାଇନ୍ ଆପଣଙ୍କର A minus sine B is equal to ପିଲାମାନେ କେତେରେ? ଟୁ ସାଇନ୍ ପିଲାମାନେ ଆପଣଙ୍କର A plus B by two ନା? ଠିକ୍ ଅଛି। ତ ଏଇଟା sine A minus sine B ଆପଣଙ୍କର ଅଛି। ତାକୁ ପିଲାମାନେ ଆମେ କେତେ ଲେଖିପାରିବାରେ ଆପଣଙ୍କର? ତାକୁ ଆମେ କେତେ ଲେଖିପାରିବା ପିଲାମାନେ ଆପଣଙ୍କର? ତାକୁ ଆମେ ଲେଖିପାରିବା ଆପଣଙ୍କର ଏଇଆ ଯେ, ଗୋଟେ ସେକେଣ୍ଡ, ଖାଲି ଟିକେ ରହିଯିବରେ। ଦେଖନ୍ତୁ, ଫର୍ମୁଲାଟାକୁ ପିଲାମାନେ ଆପଣ ଲେଖନ୍ତୁ। ଫର୍ମୁଲା ହେଉଛି ଆମର ଏଇଆ ଯେ ସାଇନ୍ ଏ ମାଇନସ୍ ପିଲାମାନେ sine B is equal to କ'ଣ ନା ରେ? ଟୁ ଆପଣଙ୍କର cos A plus B by two into sine ପିଲାମାନେ ଆପଣଙ୍କର A minus B by two। ଜିନ୍ଦାବାଦ। ଏବେ ପିଲାମାନେ ଖାଲି ଆମେ ଭ୍ୟାଲୁକୁ ପୁଟ୍ କରିବା। ତ ଏଠି ସାଇନ୍ ଏ ମାଇନସ୍ ବି ଫର୍ମରେ ଅଛି, ତାହେଲେ କ'ଣ ହେଇଯିବ? ଟୁ ପିଲାମାନେ ଆପଣଙ୍କର କସ୍ ଏ କେତେ? 50, ବି କେତେ? 70, ରାଇଟ୍? ତାହେଲେ 50 ପ୍ଲସ୍ ପିଲାମାନେ 70 ବାଇ ଟୁ ନା, into sine A minus B, A କେତେ? 50, ବି କେତେ ଆପଣଙ୍କର? 70 ବାଇ ଟୁ। ତାହେଲେ ପିଲାମାନେ ଆପଣଙ୍କର କେତେ ହେଇଗଲା ରେ? ଟୁ କସ୍ ଏଇଟା 120 ବାଇ ପିଲାମାନେ ଟୁ ଲେଖିବା ଯାହା, 60 ଲେଖିବା ତାହା ନା? ତ ଏଟାକୁ ପିଲାମାନେ ଟୁ କସ୍ 60 ଲେଖିପାରିବା। ଆଉ ସାଇନ୍ ପିଲାମାନେ ଆପଣଙ୍କର ଏଇଟା 50 ମାଇନସ୍ 70 ମାନେ minus 10, sine minus, sorry, minus 20 by 10। ତ ପିଲାମାନେ ତାକୁ ଆମେ ଲେଖିପାରିବା ଆପଣଙ୍କର ସାଇନ୍ 10 ଲେଖିପାରିବା, ସାଇନ୍ 10। ଆଉ ଆର ପଟେ ପିଲାମାନେ ପୁଣି ଆପଣଙ୍କର ପ୍ଲସ୍ ଆପଣଙ୍କର ସାଇନ୍ 10 ଆପଣଙ୍କର ରହିଛି, ସାଇନ୍ 10। କସ୍ 60ର ପିଲାମାନେ ଭ୍ୟାଲୁ କେତେ? 1 ବାଇ ଟୁ ନା? ଦେଖରେ, ଏଇଟା ଏଇପଟେ ମାଇନସ୍ 10 ନା, ମାଇନସ୍ 10, ସରି। ତ ଏଇଠି ମାଇନସ୍ 10 ଲେଖିବା, ମାଇନସ୍ 10 କେମିତି ପ୍ଲସ୍ ଲେଖିବା? ମାଇନସ୍ 10 ଏଇଠି ନ ଲେଖିକି ଏଇ ମାଇନସ୍ଟାକୁ ଏଇପଟେ ଲେଖିଦେଲେ ଚଳିବ। ତାହେଲେ ମାଇନସ୍ ପିଲାମାନେ ଟୁ କସ୍ 60ର ଭ୍ୟାଲୁ କେତେ? 1 by two into sine ପିଲାମାନେ ଆପଣଙ୍କର 10 ପ୍ଲସ୍ ପିଲାମାନେ ସାଇନ୍ 10 ନା ହେଲା। ଟୁ ଟୁ ପିଲାମାନେ କଟିଗଲା, ତ ମାଇନସ୍ ଆପଣଙ୍କର ସାଇନ୍ 10 ପ୍ଲସ୍ ଆପଣଙ୍କର ସାଇନ୍ 10 କଟିଗଲା ପିଲାମାନେ, କେତେ ହେଲା? ଜିରୋ ନା? ଜିରୋ। ଆରାମସେ କରିବ। ଦେଖରେ, ଖାଲି ଏଇ ଫର୍ମୁଲାଟାକୁ ଖାଲି ପୁଟ୍ କଲେ ଆପଣଙ୍କର ହେଲା। ଠିକ୍ ଅଛି। ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ ପଚାରିଛି? କହୁଛି ଲଗାରିଦିମ୍ ପିଲାମାନେ ଆପଣଙ୍କର କହିଛି y z to the base ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର କେତେ ବୋଲି ପଚାରିଛି। ଠିକ୍ ଅଛି ରେ। ତାମାନେ ଲଗ୍ ପିଲାମାନେ ଆପଣଙ୍କର ୱାଇ ଜେଡ୍ ବେସ୍ ଆପଣଙ୍କର ଏକ୍ସ, ୟାର ଭ୍ୟାଲୁ କେତେ? ଆରେ ଆମେ ଜାଣିଛେ, ଏଇଟାକୁ ଆମେ ଏମିତି ଲେଖିପାରିବା, ଲଗ୍ ପିଲାମାନେ y base x plus log ପିଲାମାନେ ଜେଡ୍ ବେସ୍ ଏକ୍ସ ଲେଖିପାରିବା ନା? ଏଇଟା ଲଗ୍ ଆପଣଙ୍କର x base y, sorry, log ପିଲାମାନେ ୱାଇ ବେସ୍ ଏକ୍ସ, ଲଗ୍ ଆପଣଙ୍କର ପିଲାମାନେ ଜେଡ୍ ବେସ୍ ଏକ୍ସ ପ୍ଲସ୍ ନା ଏଇଟା। ତ ଅପସନ୍ ନମ୍ବର ପିଲାମାନେ ଏ। ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି ପିଲାମାନେ? ଏଙ୍ଗେଲ ଅଫ୍ ଆପଣଙ୍କର ଇନକ୍ଲିନେସନ୍। ଠିକ ଅଛି। ଦେଖ, ସେଇ ସେମ୍ ଟାଇପ୍ର, a man standing at a point P watching the top of a tower। ଧରାଯାଉ ଟାୱାରଟା ପିଲାମାନେ ଆପଣଙ୍କର ଏଇଟା, ଏଇଠି ସିଏ ଆପଣଙ୍କର ଛିଡ଼ା ହେଇଛି ହେଲା। ଏଇଠୁ ପିଲାମାନେ ଟାୱାରଟାକୁ ଆପଣଙ୍କର ସେ ଦେଖୁଛି। ଏମିତି ଚିତ୍ର ପିଲାମାନେ କରିଦେବା। ଆଉ ଏବେ କ'ଣ କହିଛି? Which makes an angle of elevation 30। ମାନେ ଏଇଟା ଧରାଯାଉ ପି ପିଲାମାନେ, ଏଇଟା ଆପଣଙ୍କର ଦେଇଛି କେତେ ନା 30 ଡିଗ୍ରୀ ଆପଣଙ୍କୁ ଦେଇଛି। ଠିକ ଅଛି। The man walks some distance towards the tower। ସେ ପିଲାମାନେ ଟାୱାର ଆଡ଼କୁ ଆପଣଙ୍କର କିଛି ଯାଇଛି, ଧରାଯାଉ ଏଇ ପାଖାପାଖି ପିଲାମାନେ ଆସିଛି, ଏଇଟା ଆସିଛି। ଠିକ ଅଛି। The angle of elevation become ପିଲାମାନେ 60। ଏଇଠୁ ପିଲାମାନେ ଏଙ୍ଗେଲ ଅଫ୍ ଏଲିଭେସନ୍ କେତେ ଯାଉଛି ନା ଆପଣଙ୍କର 60 ଡିଗ୍ରୀ ପିଲାମାନେ ଆପଣଙ୍କର ହେଉଛି। ଏବେ ଆପଣଙ୍କୁ ପଚାରିଛି, then the distance between the base of the tower and the point P। ଠିକ ଅଛି। ମାନେ ଏଇଟା ପିଲାମାନେ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ତ ଆମେ ପିଲାମାନେ କାଢ଼ିପାରିବା ଆପଣଙ୍କର। କେମିତି କାଢ଼ିବା ପିଲାମାନେ? ଏଠି ଆପଣଙ୍କର କିଛି ବି ଏଟା ବି ଦେଇନି ପିଲାମାନେ, କିଛି ବି ଦେଇନି, ଆପଣ କେମିତି କାଢ଼ିପାରିବେ? କାଢ଼ିପାରିବେନି। ତାହେଲେ କ'ଣ ହେଇଯିବ? This question can not be answered। ଏହାର ପିଲାମାନେ ଉତ୍ତର କରାଯାଇ ପସିବଲ୍ ନୁହଁ। ଆରେ ଗୋଟେ ନା ଗୋଟେ ଲେନ୍ଥ ଦେଇଥିଲେ ସିନା କାଢ଼ିଥାନ୍ତେ, ଲେନ୍ଥ ଆପଣଙ୍କୁ କିଛି ଦେଇନି, ଆମେ କେମିତିକା ୱେରେ ପିଲାମାନେ କାଢ଼ିବା? ଠିକ ଅଛି। ଏବେ ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର କ'ଣ କହିଛି? Let N be the set of natural number। N ପିଲା ଗୋଟେ ନ୍ୟାଚୁରାଲ ନମ୍ବର ସେଟ୍। ଏବେ କହୁଛି ପିଲାମାନେ ଆପଣଙ୍କର a relation A relation R defined as A to ପିଲାମାନେ R, A plus B equal to ପିଲାମାନେ ଆପଣଙ୍କର 7 ହେବ। ଠିକ୍ ଅଛି ରେ? ଏ ପ୍ଲସ୍ ବି ପିଲାମାନେ ଆପଣଙ୍କର କେତେ ହେବ? 7 ହେବ। ଠିକ୍ ଅଛି ରେ? ଏଠି କହୁଛି କ'ଣ ନା ଏ ରିଲେସନ୍ ଟୁ ପିଲାମାନେ R defined as A plus B equal to 7, ମାନେ ଏମିତି ଦୁଇଟା ଆମେ ସଂଖ୍ୟା ନେବା, ନ୍ୟାଚୁରାଲ ନମ୍ବର ନେବା, ଯେମିତି ଦୁଇଟା ମିଶିକି ପିଲାମାନେ 7 ହେବ। ତ ରିଫ୍ଲେକ୍ସିଭ ପିଲାମାନେ ଆପଣଙ୍କର କେତେବେଳେ ହେବ ନା ଯଦି ଦୁଇଟା ଯାକ ପିଲାମାନେ ସମାନ ନେବା ନା, ହେଲେ ତାକୁ ରିଫ୍ଲେକ୍ସିଭ ହେବ। ଆଚ୍ଛା ପିଲାମାନେ କହିଲ, ଏମିତି ଦୁଇଟା ସଂଖ୍ୟା କେଉଁ ଦୁଇଟା ମିଶିଲେ 7 ହେବ? କେବେ ହେବ କି? କେବେ ବି ଦୁଇଟା ସମାନ ସଂଖ୍ୟା ମିଶିକି 7 ହେବନି। 1 ଆଉ 1 ମିଶିଲେ 7 ହେବ? ହେବନି। 2 2 7 ହେବ? ହେବନି। ଏବେ ଆପଣ କହିବେ, ସାର୍, 3.5 ଆଉ 3.5 ହେଲେ 7 ହେବ। ହଁ ଯେ, ଏ 3.5 ତ ପିଲାମାନେ ନ୍ୟାଚୁରାଲ ନମ୍ବର ନୁହେଁ ନା, ନ୍ୟାଚୁରାଲ ନୁହେଁ, ନ୍ୟାଚୁରାଲ ହେଇଥିବା ଦରକାର। ତେଣୁକରି ରିଫ୍ଲେକ୍ସିଭ ହେବନି। ଯଦି ପିଲାମାନେ ରିଫ୍ଲେକ୍ସିଭ ନୁହେଁ ମାନେ ଇକ୍ୱିଭାଲେନ୍ସ ନୁହେଁ, କାହିଁକିନା ସମାନ ହେବନି। ଏଇଟା ବି ନୁହେଁ, ଏଇଟା ବି ନୁହେଁ, ରିଫ୍ଲେକ୍ସିଭ ତ ନୁହେଁ, ତାହେଲେ ସିମେଟ୍ରିକ୍ ହେବ। ତାମାନେ ଏଟାକୁ ପିଲାମାନେ 1, ବିଟାକୁ 6, କିମ୍ବା ଏଟାକୁ ପିଲାମାନେ 6, ବିଟାକୁ 1, କିମ୍ବା ଏଟାକୁ 3, ବିଟାକୁ 4, ଏଟାକୁ 4, ବିଟାକୁ 3 ଆମେ ନେଇପାରିବା। ତେଣୁକରି ସିମେଟ୍ରିକ୍ ଆମର ହେଇପାରିବ। ଠିକ୍ ଅଛି, ଏ ଆଉ ବି। ଏବେ ଆଗକୁ ପିଲାମାନେ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର ପରବର୍ତ୍ତୀ question, x square minus 7x minus 1 minus a has a remainder ପିଲାମାନେ ଆପଣଙ୍କର 1 when କହୁଛି ଆପଣଙ୍କର divided by x plus 1। ଠିକ୍ ଅଛି, x plus 1 ରେ ଯଦି ଆମେ ଡିଭାଇଡ୍ କରିବା ନା ପିଲାମାନେ, ହେଲେ ସିଏ କ'ଣ ହେବ ନା ରିମାଇଣ୍ଡର ଆପଣଙ୍କର 1 ହେବ। ତାହେଲେ କିଛି କଥା ନାହିଁ, ଯଦି x plus 1 ରେ ପିଲାମାନେ ଡିଭାଇଡ୍ କରିବା ମାନେ x plus 1 equal to 0, ମାନେ x ର ଭ୍ୟାଲୁ ପିଲାମାନେ ମାଇନସ୍ 1। ତାହେଲେ ପୁଟ୍ କରିବା ଚାଲନ୍ତୁ। ତ p ର ମାଇନସ୍ 1 ମାନେ x ଜାଗାରେ ମାଇନସ୍ 1 ପିଲାମାନେ ପୁଟ୍ କରିବା, ହେଲେ କେତେ ହେଇଯିବ ରେ ଆମର? ମାଇନସ୍ 1 ର ପିଲାମାନେ square minus 7 into minus 1 minus ପିଲାମାନେ ଏ ଅଛି ନା, minus a is equal to କେତେ ରେ? ରିମାଇଣ୍ଡର ପରା 1 ମାନେ 1, ତ ମାଇନସ୍ 1 ର ସ୍କୋୟାର 1 ପ୍ଲସ୍ ପିଲାମାନେ 7 minus a is equal to 1, ତ 8 ମାଇନସ୍ ପିଲାମାନେ a is equal to 1, ତ ମାଇନସ୍ ଏ ଇକ୍ୱାଲ୍ ଟୁ କେତେ ହେଇଯିବ? 1 ମାଇନସ୍ 8 ନା, ତ ମାଇନସ୍ ଏ ଇକ୍ୱାଲ୍ ଟୁ ଆପଣଙ୍କର ମାଇନସ୍ 7। ମାଇନସ୍ ମାଇନସ୍ କଟିଲା, ତାହେଲେ ଏ ର ଭ୍ୟାଲୁ ପିଲାମାନେ କେତେରେ? ଏ ର ଭ୍ୟାଲୁ ଆପଣଙ୍କର ହେଇଯିବ ପିଲାମାନେ ଆପଣଙ୍କର 7। ଏ ର ଭ୍ୟାଲୁ ଆପଣଙ୍କର କେତେ ପିଲାମାନେ? ଏ ର ଭ୍ୟାଲୁ ଆପଣଙ୍କର 7। ଚଳିବ, କିଛି ନାହିଁ। ଆଗକୁ ଯିବା। ଗୋଟେ ପିଲାମାନେ ତ୍ରିଭୁଜର ତିନିଟା ବାହୁ ଆପଣଙ୍କର ଅଲଗା ଅଲଗା ଦେଇଛି, କିନ୍ତୁ ଦେଖ ଆମେ ପିଲାମାନେ କହିପାରିବା ନା ଯେ 12ର ସ୍କୋୟାର ପ୍ଲସ୍ ପିଲାମାନେ 16ର ସ୍କୋୟାର is equal to ପିଲାମାନେ 20ର ସ୍କୋୟାର କହିପାରିବା ନା? ଦେଖିବା ହେଉଛି କି ନାହିଁ। 12ର ସ୍କୋୟାର ପିଲାମାନେ 144, 16ର ପିଲାମାନେ ଆପଣଙ୍କର 200 ଆପଣଙ୍କର 56, ରାଇଟ୍? ଏଡ୍ କରିଦିଅ, 400 ହେଉଛି ନା? 400 ହେଉଛି। ଯଦି ପିଲାମାନେ ଦୁଇଟା ବାହୁର ଦୈର୍ଘ୍ୟର ସ୍କୋୟାର ତୃତୀୟ ବାହୁର ସ୍କୋୟାର ହୁଏ, ତାମାନେ ଏହା ଗୋଟେ ପିଲାମାନେ କେଉଁ ଟ୍ରାଙ୍ଗେଲ ଆପଣଙ୍କର ହେଇଥିବ? ତାମାନେ ଏହା ଗୋଟେ ପିଲାମାନେ ଆମର ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ଠିକ୍ ଅଛି ରେ? ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ କହୁଛି ABC is a right angle triangle. ABC ପିଲାମାନେ ଗୋଟେ ଆମର ଏମିତିକା ରାଇଟ୍ ଆଙ୍ଗେଲ ଆପଣଙ୍କ ଟ୍ରାଙ୍ଗେଲ ପିଲାମାନେ। ଠିକ୍ ଅଛି, ଏଇଠି ବିଟା ଆପଣଙ୍କର 90 ଡିଗ୍ରୀ। ହଉ, ଠିକ୍ ଅଛି, ବିଟା ପିଲାମାନେ ଆପଣଙ୍କ 90 ଡିଗ୍ରୀ। ଆଉ କ'ଣ ଦେଇଛି? ଦେଇଛି ଯେ AB square, AB minus BC ର square is equal to 2 BC into AC minus BC. Then ପଚାରିଛି ଆମକୁ ପିଲାମାନେ ଆପଣଙ୍କର ସି ର ଭ୍ୟାଲୁ ଆପଣଙ୍କର କେତେ ବୋଲି ଆପଣଙ୍କର ପଚାରିଛି। ସି ର ଭ୍ୟାଲୁ ଆପଣଙ୍କର କେତେ? ତ କାଢ଼ିବା ଚାଲ। ଆଉ ଏଇଟା ପିଲାମାନେ ପି, ଏଇଟା ବି, ଏଇଟା ଏଚ୍। ତ ପିଲାମାନେ ସାଇନ୍ ସି ମାନେ ସାଇନ୍ ଥିଟା ଇକ୍ୱାଲ୍ ଟୁ କେତେରେ? ପି ବାଇ ପିଲାମାନେ ଆପଣଙ୍କର ଏଚ୍ ନା? ପି ବାଇ ଆପଣଙ୍କର ଏଚ୍ ମାନେ ଏ ବି ବାଇ ପିଲାମାନେ ଆପଣଙ୍କର ଏ ବି ବାଇ ପିଲାମାନେ ଆପଣଙ୍କର ଏସି ବୋଲି ଆମେ କହିପାରିବା ନା? ଏ ବି ବାଇ ଏସି। ତ ପିଲାମାନେ ଆପଣଙ୍କର ଏ ବି ଇକ୍ୱାଲ୍ ଟୁ ଆମେ କେତେ ବୋଲି କହିପାରିବା ନା ଏସି ସାଇନ୍ ସି ବୋଲି ଆମେ କହିପାରିବା। ଏସି ସାଇନ୍ ସି ବୋଲି ଆମେ କହିପାରିବା, ରାଇଟ୍? ଚଳିବ, କିଛି ଅସୁବିଧା ନାହିଁ। ହେଲାରେ ଜିନ୍ଦାବାଦ। ଏସି ସାଇନ୍ ସି, ଠିକ୍ ଅଛି। ତାହେଲେ ବର୍ତ୍ତମାନ ସେ କ'ଣ କହିଛି? ଏ ବି ମାଇନସ୍ ବିସି ର ସ୍କୋୟାର, ଠିକ୍ ଅଛି ରେ? ଏ ବି ମାଇନସ୍ ବିସି ର ପିଲାମାନେ ସ୍କୋୟାର, ଠିକ୍ ଅଛି। ଆଉ ବିସିଟା ପିଲାମାନେ କେତେ ହେବ ରେ? ବିସିଟା ବିସି ମାନେ ବିଟା କେତେ ହେବ? ବିଟା ଏଇଟା ବିସି ଇକ୍ୱାଲ୍ ଟୁ ପିଲାମାନେ ଆପଣଙ୍କର ହେଇଯିବ, ଏମିତି କରିଦେଲେ ହେଇଥାନ୍ତା। ଦେଖ ରେ, ଦେଖ, ଏଇଟା ଏମିତି କରିଦେ, କୋସ୍ ଥିଟା, କୋସ୍ ପିଲାମାନେ ସି ଇକ୍ୱାଲ୍ ଟୁ କ'ଣ କିରେ? ବି ବାଇ ଏଚ୍ ନା?
ବି ବାଇ ଏଚ୍। ତ ପିଲାମାନେ, ଆମେ ବି ଆପଣଙ୍କର କେତେ ଅଛି? ବିଟା ବି ଅଛି ପିଲାମାନେ BC। H ଆପଣଙ୍କର କେତେ ଅଛି? ଏଚ୍ AC ଅଛି, AC। ତ ପିଲାମାନେ, ଏଇଟାକୁ ଆମେ ଏମିତି ଲେଖିପାରିଥାନ୍ତେ ନା, BC equal to ଆମେ କେତେ ଲେଖିପାରିବା ନା AC cos C ଲେଖିପାରିବା। ହେଲା, ବାସ୍। ଏବେ ଚାଲନ୍ତୁ ଆମେ ଏଇଠି ପିଲାମାନେ ଆପଣଙ୍କର ଭ୍ୟାଲୁକୁ ଆମେ ପୁଟ୍ କରିବା। ତ ଆମକୁ କ'ଣ ଦେଇଛି ଆମର ଇକ୍ୱେସନ୍? AB minus BC ର ସ୍କୋୟାର, AB minus ପିଲାମାନେ BC ର ସ୍କୋୟାର is equal to କ'ଣ ଦେଇଛି ନା 2BC into କ'ଣ ଦେଇଛି? Into AC minus BC, AC minus BC। ଠିକ୍ ଅଛି। AB ଜାଗାରେ ପିଲାମାନେ ଆମେ କେତେ ପୁଟ୍ କରିବା? AB ଜାଗାରେ ଆମର AC sin C ନା, AC sin C minus BC ଜାଗାରେ କେତେ ପୁଟ୍ କରିବା? BC ଜାଗାରେ ପିଲାମାନେ ଆପଣଙ୍କର କିଛି ପୁଟ୍ କରିବାନି। BC ଜାଗାରେ ପିଲାମାନେ ଆମର ରେ ଏଇଟା ପୁରା ଏଇଟା BC equal to AC cos C। ଠିକ୍ ଅଛି ନା? BC ଜାଗାରେ AC cos C put କରିବ, AC cos C ର ପିଲାମାନେ ସ୍କୋୟାର is equal to କେତେ ହେଇଯିବ ଆମର? 2 BC। BC ପିଲାମାନେ କେତେ ଆମର? BC ଏଇଟା 2 AC ପିଲାମାନେ cos C into AC minus ପିଲାମାନେ BC, AC minus BC। AC ପିଲାମାନେ ଆମର ତ କିଛି ନାହିଁ। BC ପିଲାମାନେ କେତେ ଅଛି ଆପଣଙ୍କର? BC ଆପଣଙ୍କର 2 AC cos C ହେଲା। ବାସ୍, ଏବେ ଯଦି ପିଲାମାନେ ୟାକୁ ଆମେ ସିମ୍ପ୍ଲିଫାଏ ଆପଣଙ୍କର କରିବା, ଏଇଟା କେତେ ହେଇଯିବ ଆପଣଙ୍କର? AC square sin square ପିଲାମାନେ C plus AC square cos square ପିଲାମାନେ C minus 2 AC sin C, 2 AC sin C ପିଲାମାନେ ଆପଣଙ୍କର କେତେରେ? 2 AC square sin C cos C ଆମେ କହିପାରିବା। ଠିକ୍ ଅଛି। ଆଉ ଏପଟେ ପିଲାମାନେ କେତେ ହେଇଯିବ ଆପଣଙ୍କର? କେତେ ହେଇଯିବ ରେ? 2 AC square cos C, 2 AC square ପିଲାମାନେ cos C plus ଦୁଇ ଦୁଣେ ପିଲାମାନେ ଚାରି, 4 AC square cos square C। ଠିକ୍ ଅଛି ରେ। ଏଇଟା ଆପଣଙ୍କର ଭ୍ୟାଲୁ ବାହାରିଲା। ଏବେ ପିଲାମାନେ କାହାକୁ କାହାକୁ ଚାଲ କାଟିବା, ଚାଲ କଟୁଛି ହେଲେ ଦେଖ କୋଉଟା କଟିବ। କଟୁନି ଯେ ପିଲାମାନେ ଆପଣଙ୍କର କଟୁନି ଆପଣଙ୍କର। ଖାଲି ଟିକେ ଏଇଟା ପିଲାମାନେ ଟିକେ ବଡ଼ ହେଇଯାଉଛି, ହେଲା, ବଡ଼ ହେଇଯାଉଛି। ତ ଆପଣ ଭ୍ୟାଲୁକୁ ପୁଟ୍ କରିକି ଦେଖିବେ, 60 ଡିଗ୍ରୀ ଆପଣଙ୍କର ବାହାରିବ। Thank you, ଜୟ ଜଗନ୍ନାଥ, ଧନ୍ୟବାଦ।